ନମସ୍କାର, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ମୁଁ ମାନସ ଦାସ। ଆଜି ଆମ ଗହଣରେ ଅଛନ୍ତି ପ୍ରଖ୍ୟାତ ଯାତ୍ରା କଳାକାର ଭରଦ୍ୱାଜ ଖଣ୍ଟିଆ ଏବଂ ହାସ୍ୟ ଅଭିନେତା ତାପସ କୁମାର ସାହୁ। ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଯାତ୍ରା ଜଗତର ମହାନ ଖଳନାୟକ ଶ୍ରୀଯୁକ୍ତ ମହେନ୍ଦ୍ର ଦାସ ଆଜି ଆମ ଗହଣରେ ନାହାନ୍ତି। ସେ ବାବଦରେ ଭରଦ୍ୱାଜ ବାବୁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ମହେନ୍ଦ୍ର ଦାସ ଜଣେ ଉଚ୍ଚକୋଟୀର ଅଭିନେତା ଥିଲେ, ସେ ଅଭିନୟ ଜଗତରେ ବହୁତ ପ୍ରଖ୍ୟାତ ହେଇଥିଲେ। ଆପଣ ତାଙ୍କ ବିଷୟରେ କ'ଣ କହିବେ?
ଅଭିନୟ ଜଗତରେ ତ ସେ ବହୁତ ଖ୍ୟାତି ଅର୍ଜନ କରିଥିଲେ, କିନ୍ତୁ ତାଙ୍କୁ ମହେନ୍ଦ୍ର ଦାସ ବୋଲି କେହି ଜାଣିନଥିଲେ। ଯାତ୍ରା ଜଗତର ପ୍ରଥମେ ଯେତେବେଳେ ଯାତ୍ରା ଆରମ୍ଭ ହେଉଥିଲା, ସେତେବେଳେ ଯାତ୍ରା ଜଗତରେ ଦୁଇଟି ଖଳନାୟକ ଯାତ୍ରା ଜଗତରେ ଖେଳୁଥିଲେ। ଜଣେ ହେଉଛନ୍ତି ଆମର ଯିଏକି ସେ ତ ବହୁତ ଉଚ୍ଚକୋଟୀର, ଯିଏକି ଦୈତାରୀ ପଣ୍ଡା, ଦୈତାରୀ ନନା ବୋଲି ସମସ୍ତେ ଜାଣିଛନ୍ତି, ଟାଇଗର ଦୈତାରୀ ପଣ୍ଡା। ଆଉ ଜଣକୁ ଦେଖିଲେ ସେ ହେଉଛନ୍ତି ଆମର ମହେନ୍ଦ୍ର ଭାଇନା, ଯିଏକି ମହେନ୍ଦ୍ର ଭାଇନା କହିଲେ ଯାତ୍ରାପ୍ରେମୀ କଳାକାର ଏମାନେ ସବୁ କେତେ ଜାଣିନଥିବେ, ତାଙ୍କୁ ଭିକୁ ସେଠ କହିଲେ ସାରା ଓଡ଼ିଶାରେ ସେ ପରିଚିତ।
ମୁଁ ଆପଣଙ୍କୁ ଗୋଟେ ସାମାନ୍ୟ ପ୍ରଶ୍ନ ପଚାରୁଛି, ଯେହେତୁ ସେ ମହେନ୍ଦ୍ର ଦାସ, ତାଙ୍କୁ ଭିକୁ ସେଠ ବୋଲି କ'ଣ ପାଇଁ ଡକାଯାଏ?
ହଁ, ସେ ଯେତେବେଳେ ଅଭିନୟ କଲେ ଜନ୍ତା ଗଣନାଟ୍ୟରେ, ସେ ନାଟକଟି ଥିଲା ଶାର୍ଗୁଣା ବସ୍ତି ଡେଣାମେଳି। ଏ ନାଟକଟି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ସେଇ ନାଟକରେ ସେ ଯେଉଁ ଚରିତ୍ରରେ ଅଭିନୟ କରିଥିଲେ, ସେ ଚରିତ୍ରର ନାଁଟା ଥିଲା ଭିକୁ ସେଠ। ତେଣୁକରି ଓଡ଼ିଶାର ଯାତ୍ରାପ୍ରେମୀ, ଯାତ୍ରା ଯେତିକ ଯାତ୍ରାପ୍ରେମୀ ଅଛନ୍ତି ସମସ୍ତେ ଭିକୁ ସେଠ ନାଁରେ ମହେନ୍ଦ୍ର ଭାଇନାକୁ ଜାଣିଥିଲେ।
ଠିକ୍ ଅଛି ଭରଦ୍ୱାଜ ବାବୁ, ଯଦି ମହେନ୍ଦ୍ର ଦାସଙ୍କୁ ଭିକୁ ସେଠ ବୋଲି ଜଣାହେଉଛି, ସେ ପ୍ରଥମରୁ ଯେଉଁ ଅଭିନୟ କରିଥିଲେ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଖ୍ୟାତି ଥିଲେ, ଆଜି ତାଙ୍କ ଦେହାନ୍ତ ହେଇଛି, ସେ ବାବଦରେ ଆପଣ କ'ଣ କହିବେ? ଓଡ଼ିଶା ଯାତ୍ରା ଜଗତରେ କ'ଣ ଅପୂରଣୀୟ କ୍ଷତି ହେଲା?
ଯାତ୍ରା ଜଗତ ପାଇଁ ତ ଗୋଟେ ଅପୂରଣୀୟ କ୍ଷତି ହେଇଗଲା। ତାଙ୍କ ଭଳି କଳାକାର ଆଉ ଏ ଯାତ୍ରା ଜଗତକୁ ଆସିବେ କି ନାହିଁ ଏସବୁ ଆମେ କହିପାରିବୁନୁ, କିନ୍ତୁ ସେଭଳି କଳାକାର ମିଳିବା ବିରଳ। ସେ କେବଳ ଖଳନାୟକ ନୁହେଁ, ତାଙ୍କର ବହୁତ ନାଟକ ଥିଲା। ସେ ଶାର୍ଗୁଣା ବସ୍ତି ଡେଣା ମେଲେଇ ପରେ କରିଥିଲେ ପୁଣି ଶାର୍ଗୁଣା ଫେରୁଛି, କାଳ ଛଞ୍ଚାଣ, ଏମିତି ଅନେକ ନାଟକ ସେ କରିଥିଲେ। ତାପରେ ବି ସେ ଜଣେ ଖଳନାୟକ ହେଲେ ବି ଭଲ ଚରିତ୍ର ରୋଲ୍ ବି କରିଥିଲେ, ଚରିତ୍ର ଅଭିନୟରେ ମାହିର। ଏବଂ ସେ ତୁଳସୀ ଗଣନାଟ୍ୟରେ ଗୋଟେ ନାଟକ କରିଥିଲେ, ନୋ ଟେନସନ୍ ଫୁଲ୍ ମସ୍ତି। ସେ ନାଟକରେ ଗୋଟେ କମେଡ଼ି ଚରିତ୍ର କରିଥିଲେ। ଯାତ୍ରା ଜଗତର ଖଳନାୟକ ଭିକୁ ସେଠ, ସେ ବି କମେଡ଼ି ଏମିତି ଭାବରେ ହାସ୍ୟ ଅଭିନେତା ରୋଲ୍ କରିଥିଲେ, ସେ ନାଟକରେ ହାସ୍ୟ ଅଭିନେତା କରି ଲୋକମାନଙ୍କୁ ହସେଇ ହସେଇ ସେ ସାରିଥିଲେ।
ଭରଦ୍ୱାଜ ବାବୁ, ଆପଣ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ, ଆମେ ବି ଯେତିକି ଆମ ପାଖରେ ଖବର ଅଛି ସେଇ ହିସାବରେ ଭିକୁ ସେଠ ଯାତ୍ରା ଜଗତରେ ଅଭିନୟ କରନ୍ତି ଖଳନାୟକ ହିସାବରେ, କିନ୍ତୁ ମଣିଷ ହିସାବରେ ତାଙ୍କ ପାଖରେ କୁଆଡ଼େ ବହୁତ ବଢ଼ିଆ ମଣିଷ ପଣିଆ ଥିଲା, ଆମେ ଯେତିକି ଖବର ପାଇଛୁ। ଆପଣ ଯେହେତୁ ଅତି ନିଜସ୍ୱ ଭାବରେ ମିଶିଥିଲେ, ଠିକ୍ ହିସାବରେ କହିପାରିବେ, ଆମକୁ ବ୍ୟାଖ୍ୟା କରିପାରିବେ ଯେ ପ୍ରକୃତରେ ସେ କେମିତି ମଣିଷ ଥିଲେ ସାଧାରଣ ନାଗରିକ ହିସାବରେ?
ନାଇଁ, ସାଧାରଣ ନାଗରିକ ହିସାବରେ ତାଙ୍କ ବ୍ୟକ୍ତିତ୍ୱ କହିବାକୁ ଗଲେ କିଛି କହିପାରିବୁନୁ ଆମେ। ସେ ସିନା ଯାତ୍ରା ଜଗତର ଜଣେ ଖଳନାୟକ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ କଥା କହିଲେ ଏତେ ସ୍ନେହ, ଏତେ ଶ୍ରଦ୍ଧା ସେମାନେ କଳାକାରମାନଙ୍କୁ ସେ ଦିଅନ୍ତି। ଛୋଟ ପିଲାଠୁ ଆରମ୍ଭ କରି ଯେମିତି ହଉ, ସେ ତାଙ୍କର ସ୍ନେହ ମମତା ଆଉ କଥାବାର୍ତ୍ତା, ହସିକି ପଦେ କଥା କହିଦେବେ ସେଥିରେ ପେଟ ପୁରିଯାଏ। ଷ୍ଟେଜ୍ ଉପରେ ଦେଖିଲେ ଆମକୁ ଡର ଲାଗିବ, ଭିକୁ ସେଠ ବହୁତ ବଡ଼ କଳାକାର ହେଇଛେ।
ତାଙ୍କ ମଣିଷ ପଣିଆ କ'ଣ ଥିଲା, କେମିତି ମଣିଷ ଥିଲେ ସେ?
ମଣିଷ ପଣିଆ ତ କହିବାକୁ ଗଲେ ଆଜ୍ଞା ବହୁତ ସୁନ୍ଦର, ଏତେ ସୁନ୍ଦର ମଣିଷ ପଣିଆ ତାଙ୍କ ଦେହରେ ଅଛି। ଜଣେ ଯାତ୍ରା ଖଳନାୟକ ହିସାବରେ ଷ୍ଟେଜ୍ ଉପରେ, କିନ୍ତୁ ତଳେ ତାଙ୍କ କୌଣସି ଖଳ ପ୍ରକୃତିର ଗୋଟେ ଟିକେ ଟିକେ ଗୁଣ ପାଇବେନି ତାଙ୍କ କତିରୁ।
ଧନ୍ୟବାଦ। ଆମ ସହିତ ଅନ୍ୟ ଅତିଥି ଅଛନ୍ତି ତାପସ ବାବୁ, ତାପସ କୁମାର ସାହୁ, ହାସ୍ୟ ଅଭିନେତା। ସେ ମଧ୍ୟ ଭିକୁ ସେଠ ଓରଫ ମହେନ୍ଦ୍ର ଦାସଙ୍କ ସହିତ ବି ମିଶିଛନ୍ତି, ତେଣୁ ତାଙ୍କ ବାବଦରେ କିଛି କୁହନ୍ତୁ।
ମୁଁ ଏଇଆ କହିବି, ଓଡ଼ିଶା ଯାତ୍ରା ଜଗତର ସେ ଜଣେ ନମ୍ବର 1 ଖଳନାୟକ ଥିଲେ। ତାପରେ ଆଜି ସେ ଚାଲି ଯାଉଛନ୍ତି, ତାଙ୍କ ପାଇଁ ଆମେ ବହୁତ ଦୁଃଖିତ ଅଛୁ। ତାଙ୍କ ବାବଦରେ ଏଇଆ କହିବୁ, ସେ ଜଣେ ଭଲ ଲୋକ। ତାଙ୍କ ସହିତ ମୁଁ ଜଣେ 20-22 ବର୍ଷର କଳାକାର, ତାଙ୍କ ସହିତ କାମ କରିନଥିଲେ ବି କିନ୍ତୁ ତାଙ୍କ ବାବଦରେ ମୁଁ ଭଲ ଜାଣିଛି, ଯେତେ ମିଶିଛି ଯେ ଭଲ ଲୋକ, ଭଲ ଇଏ ସେ ସବୁ ଆମେ ତାଙ୍କ ବାବଦରେ ଆମେ ସବୁ ଭଲ ଜାଣିଛୁ। କିନ୍ତୁ ଆଜି ଯେହେତୁ ଚାଲି ଯାଇଛନ୍ତି, ଆମେ ସେଥିପାଇଁ ଦୁଃଖିତ।
ଆପଣଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ ଏଇଆ ରହିବ, ଏବେ ଯେଉଁ ପ୍ରକାର ସିଚୁଏସନ୍ ହେଇଛି, ଆପଣମାନେ କଳାକାର ଜୀବନରେ ଅଛନ୍ତି, ଏବେ ଲାଷ୍ଟ 4-5 ମାସ ହେଲାଣି ଆମେ ଯେଉଁ ଭଳିଆ ସିଚୁଏସନ୍ ସମସ୍ତେ ଫେସ୍ କରୁଛନ୍ତି, ସେ ବାବଦରେ କ'ଣ କହିବେ? ଏବେ କରୋନା ପାଇଁ ସମଗ୍ର ପୃଥିବୀ, ଖାଲି ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଯେଉଁ ଅସୁବିଧା ହେଇଛି, ସେ ବାବଦରେ ଆପଣମାନଙ୍କ ଜୀବନ କେମିତି ଜିଉଁଛନ୍ତି?
ଆମମାନଙ୍କ ଜୀବନ ଏମିତି କଟିଛି, ଯେମିତି ଆଜି ଗୋଟେ ପାନ ଦୋକାନ ବନ୍ଦ, ଆଜି ଓଡ଼ିଶା ନୁହେଁ, ସାରା ପୃଥିବୀ କଥା ବି ଆପଣ କହିଲେ ସବୁ ବନ୍ଦ। ଯେମିତି ବନ୍ଦ ହେଇଛି, ଆପଣମାନେ ବି ଯେମିତି ଅଛନ୍ତି, ଆମେ ବି ସେମିତି ଅଛୁ। ଆଉ ତାମାନେ ଆଜି ଆମେ ଯାତ୍ରା କରୁଛୁ, ତାମାନେ ଯେ ଯାତ୍ରା ମାଲିକ ଯେ ଆମେ ଯାତ୍ରା ଆମର ହେଉଛି ଗୋଟେ ସଂସ୍ଥା, ଆମେ ଡ୍ୟୁଟି ଗଲେ ପାଇବା, ଡ୍ୟୁଟି କରୁନାହାନ୍ତି, ଆମେ ଆମର ଘରେ ବସିବା। ଯେମିତି ଘରେ ଯାହା ଯେମିତି ଇଏ କରିକି ଚଳିବା କଥା ଆଉ ରହିବା କଥା, ଆଉ ସେ ବାବଦରେ କ'ଣ କହିବୁ?
ତ ଏଇ ସମୟରେ ଆପଣମାନେ କେମିତି ବଞ୍ଚୁଛନ୍ତି, ଟିକେ ଦୟାକରି ଜଣେଇବେ କି? ସାରା ପୃଥିବୀର ଦର୍ଶକ ଦେଖୁଛନ୍ତି ଆମମାନଙ୍କୁ, ଆପଣ କୁହନ୍ତୁ ବର୍ତ୍ତମାନର ଜୀବନଶୈଳୀ କେମିତି ଆପଣଙ୍କର ରହିଛି?
ଏମିତି ବା ମୁଁ କହିଲି, ଏମିତି ବଞ୍ଚୁଛୁ ଯେ ଘରେ ଆମେ ଯେତେ ମାନେ ଅଛେ, ଯେ ଆମେ କିଛି ଲୋକ ବି ଅଛନ୍ତି ବହୁତ ପଇସା ଅଛି, ସେ ଚଳି ଯାଉଛନ୍ତି। କିଛି ଲୋକ ଅଛନ୍ତି ମାଗିକି ବି ଖାଉଛନ୍ତି। କିଛି ଲୋକ ଅଛନ୍ତି କୋଉଠି କ'ଣ ଟିକେ ସୁବିଧା ଦେଖି।
ତାପସ ବାବୁ, ମୁଁ ପର୍ସନାଲି ଏଇଥିପାଇଁ ପଚାରୁଛି, ଯାତ୍ରା ଜଗତରେ ଯେହେତୁ ଆପଣ ଅଛନ୍ତି, ଯାତ୍ରା ଅଭିନୟ ବର୍ତ୍ତମାନ ଯେହେତୁ ଆମେ ଯେତିକି ଜାଣିଛୁ, ବର୍ତ୍ତମାନ ଥିଏଟର, ଫିଲ୍ମ ସବୁ ଜିନିଷ ବନ୍ଦ ହେଇଛି, ଆପଣଙ୍କ ଜୀବନ କେମିତି ବଞ୍ଚୁଛନ୍ତି ଆପଣ, ସେଇ କଥା କୁହନ୍ତୁ।
ଯାତ୍ରା, ଫିଲ୍ମ, ଥିଏଟର କଥା ନୁହେଁ, ଠାକୁର ମନ୍ଦିର ବି ବନ୍ଦ। ବନ୍ଦ ନୁହେଁ କି? ଠାକୁର ମନ୍ଦିର ବି ବନ୍ଦ ହେଇଛି ନା ନାଇଁ? ହଁ, ସେମିତି ବଞ୍ଚିବାକୁ ହେଲେ କ'ଣ, ଧର ଆମେ ରୋଜଗାର କରୁଥିଲେ ଭଲରେ ଥିଲେ, ରୋଜଗାର କରୁନାହାନ୍ତି ଭଲରେ ନାହାନ୍ତି।
ରୋଜଗାର କରିବା ପାଇଁ ସରକାରଙ୍କ ପାଇଁ ଆପଣଙ୍କ କିଛି ପ୍ରଶ୍ନ ଅଛି କି?
ସରକାରଙ୍କ ପାଖକୁ ଯୋଉ କିଛି ବି ମଝିରେ ବାହାରିଥିବ, କିଛି ବି ବାହାରିଥିବ ଯେ ଯାତ୍ରା କଳାକାର ଯାଇକି।
ମୋର ସମାନ ପ୍ରଶ୍ନ ରହିବ ଯାହା ତାପସ ବାବୁଙ୍କୁ ଥିଲା। ଭରଦ୍ୱାଜ ବାବୁ ଓରଫ କୁନା ବାବୁ, ଆପଣ ଦୟାକରି କହିବେ କି ଏଇ ଯେଉଁ ଅସମୟରେ ବର୍ତ୍ତମାନ ମହେନ୍ଦ୍ର ଦାସ ଓରଫ ଆପଣଙ୍କ ହିସାବରେ ଭିକୁ ଭାଇ କହିଲେ ତ ଭିକୁ ସେଠ କହିଲେ ସମସ୍ତେ ଜାଣନ୍ତି, ସେ ଆଜି ଦୁନିଆରେ ନାହାନ୍ତି, ଇହଲୀଳା ସମ୍ବରଣ କରିସାରିଛନ୍ତି। ଆପଣ ଦୟାକରି କହିବେ କି ଏଇ ଯେଉଁ ଅସମୟ, ଏ ଯେଉଁ କରୋନା ସମୟ, କରୋନା ଯେଉଁ ଟାଇପ୍ର କାୟା ବିସ୍ତାର କରିଛି, ସେଥିପାଇଁ ଆପଣଙ୍କ ଉତ୍ତର ଦିଅନ୍ତୁ, ଏ ଅସମୟରେ ଯାତ୍ରା ଜଗତ କେମିତି ଚାଲିବ? ଭିକୁ ଭାଇଙ୍କର ଆପଣଙ୍କର ଜ୍ଞାନ ହିସାବରେ ଆପଣ ଜଣାନ୍ତୁ ସେ ବିଷୟରେ।
କରୋନା ତ ପ୍ରତ୍ୟେକ ପାର୍ଟି ବନ୍ଦ ହେଲା, ତଥାପି ଯେଉଁମାନେ କଳା ପରିବେଷଣ କରନ୍ତି, ସେମାନେ ଯେତେବେଳେ କଳା ପରିବେଷଣ ନ କଲେ ତା ଦ୍ୱାରା ବହୁତ ମର୍ମାହତ ସେମାନେ ଥିଲେ। ଘରେ ବସିକି, ଯଦିଓ ଆମେ ଯାତ୍ରା ଜଗତ ଛାଡ଼ି ସାରିଲୁଣୁ, କିନ୍ତୁ ଯାତ୍ରା କଳାକାର ହିସାବରେ କହୁଛୁ, କଳାକାରମାନେ ଘରେ ବସିପାରିବେନି। ଯେଉଁମାନେ କଳା ପରିବେଷଣ କରନ୍ତି, ସେମାନେ କଳା ଯଦି ପରିବେଷଣ ନ କରିବେ, ସେମାନଙ୍କୁ ବହୁତ ମୁଣ୍ଡ ଉତ୍ତପ୍ତ ରହେ ତାଙ୍କର। ଏବଂ ଯେହେତୁ ମହେନ୍ଦ୍ର ଭାଇନା ଆମର ଜଣେ ବଡ଼ କଳାକାର ଥିଲେ, ତାଙ୍କ ପ୍ରତି ଅନେକ ଛୋଟ କଳାକାରମାନଙ୍କର ଫୋନ୍ ଆସେ, ଭାଇନା କ'ଣ କରିବୁ, ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ, କେମିତି ଚଳିବୁ, ଯାତ୍ରା ବନ୍ଦ, ଏସବୁ ନେଇକରି ମହେନ୍ଦ୍ର ଭାଇନା ବହୁତ କହନ୍ତି, କ'ଣ କରିବା, ଆମ ଭଳି କଳାକାର ସିନା ଯାହା ଯେମିତି ଚଳି ଯାଉଛନ୍ତି, ଛୋଟ କଳାକାର ଆଜି ସରକାରଙ୍କ ଆର୍ଥିକ ସାହାଯ୍ୟ କିଛି ମିଳିଲା ନାହିଁ। କିନ୍ତୁ ସେମାନେ ବାରମ୍ବାର ଏସବୁ ତାଙ୍କ ମୁଣ୍ଡରେ ବି ବହୁତ ପୁରାନ୍ତି, ବସିକି ଭାବନ୍ତି କ'ଣ କରିବା, ଯାତ୍ରା ବନ୍ଦ ହେଲେ କଳାକାରମାନେ ବଞ୍ଚିବେ କେମିତି? ଯେହେତୁ ସେ ଉପର ଧାଡ଼ିର କଳାକାର, ଆଗ ଧାଡ଼ିର କଳାକାର ଥିଲେ, ତାଙ୍କ ବହୁତ ଫୋନ୍ ଆସେ। ଆମେ ଏମିତି ବସିଥିଲୁ, ଥରେ ବି ଫୋନ୍ କରିକି ଜଣେ ପଚାରୁଥାନ୍ତି, ଭାଇନା କ'ଣ କରିବା, ଖାଇବାକୁ ଭାଇନା ନାହିଁ, କେଉଁଠି କାମ ଦାମ ତ କିଛି ନାହିଁ, କ'ଣ କରିବୁ? ଏମିତି ଭାଇନା କହିଲେ, କ'ଣ କରିବା, ଯେପର୍ଯ୍ୟନ୍ତ ଯାତ୍ରା ନ ଖୋଲିଛି ଆଉ ଆମେ କ'ଣ କରିପାରିବା, ସରକାରଙ୍କୁ ତ କିଛି ସାହାଯ୍ୟ ମିଳିଲାନି। ସମସ୍ତେ ଆମ ଭଳି କଳାକାର ଯାଇ ଦ୍ୱାରସ୍ଥ ଥିଲେ ସରକାରଙ୍କ ପାଖରେ।
ଓଡ଼ିଶା ସରକାର, ଭାରତ ସରକାର ବି ଆପଣଙ୍କ କଥାକୁ ଶୁଣୁଛନ୍ତି ଆମ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ଆପଣ କ'ଣ ନିବେଦନ କରିବେ?
ନିବେଦନ କରିବୁ କ'ଣ, ଏଇ ତ ଏଇ ଯଦି ଭାରସ୍ୟାମ ସେ ଜଣେ ପାର୍ଟିର ଭଲ କଳାକାର ଥିଲେ, ମାନେ ଆଗଧାଡ଼ିର କଳାକାର ଥିଲେ, ତାଙ୍କ ମୁଣ୍ଡରେ ବି ଏ ଚିନ୍ତା ସବୁ ରହିଲା। ତାପରେ ତାଙ୍କର ବ୍ୟକ୍ତିଗତ ଯେଉଁ ଚିନ୍ତାରେ ଥିଲେ, ତାଙ୍କର ବି ସେ ଜଣେ କଳାକାର, ଏତେ ଟଙ୍କା ଦରମା ପାଉଥିବା କଳାକାର ଆଜି ଘରେ ବସିଲେ, ତାଙ୍କର ବି କିଛି ଅସୁବିଧା ସୁବିଧା ହେଇଥିବ। କିନ୍ତୁ ସେ ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ସେମାନେ ଛୋଟ କଳାକାରମାନଙ୍କର ପ୍ରତ୍ୟେକଟି କଥା ସେ ମୁଣ୍ଡରେ ଭାବିକିରି ବେଳେବେଳେ ଭାରି ବିରକ୍ତ ହେଇଯାଉଥିଲେ, କେତେ କଳାକାରମାନେ ହଇରାଣ ହେଇଯାଉଛନ୍ତି, କି ଯାତ୍ରା କି କରୋନା ଆସିଲା, ଆଜି ସମସ୍ତେ କଳାକାରମାନଙ୍କ ଜୀବିକା ମରିଗଲା। ଯିଏ ଯେମିତି ଚଳିଲେ କଳାକାରମାନଙ୍କର, କିଏ କେଉଁଠି ଯାଇକି ରାସ୍ତା କଡ଼ରେ ଫଳ ବିକିଲାଣି ତ କିଏ କେଉଁଠି ଯାଇକିରି କିଏ କେଉଁ ପ୍ରକାର ବେପାର କଲେଣି, କିଏ ପରିବା ବିକିଲାଣି, ଏମିତି ସବୁ କଳାକାରମାନେ ହେଲା ପରେ ସେ ଯେଉଁ ଜିନିଷ ପରିସ୍ଥିତିର ମୋଡ଼ ନେଲେ ଛୋଟ କଳାକାରମାନେ, ସେମାନେ ଜଣେଇଲେ ଏମିତି ସବୁ ବଡ଼ କଳାକାରମାନେ, ଯାହା ଦେହରେ ବି ଆମ ମହେନ୍ଦ୍ର ଭାଇନା ତାଙ୍କ ଭିତରେ ସଂଶ୍ଳିଷ୍ଟ।
ନିଶ୍ଚିନ୍ତ ଭାବରେ ମହେନ୍ଦ୍ର ବାବୁ ଆପଣମାନଙ୍କର କଥା ବି ବୁଝିଥିଲେ, ଜଣେ ଭଲ ମଣିଷ ଥିଲେ, ମୁଁ ଯେତିକି ବୁଝିପାରୁଛି ଆପଣଙ୍କ ଉକ୍ତିରୁ। ତେଣୁ ସରକାରଙ୍କ ପ୍ରତି ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ? ସରକାର କ'ଣ କରିବା ଦରକାର ଯାହାଫଳରେ କି କଳାକାରମାନଙ୍କର ଉନ୍ନତି ହେବ?
କଳାକାର ସରକାର ତ କିଛି ଶୁଣିଲେନି। ସରକାରଙ୍କ ଦ୍ୱାରସ୍ଥ ଯେତେବେଳେ ସବୁ ଆମର ଯାତ୍ରା ଜଗତର ବଡ଼ ବଡ଼ ଅଭିନେତାମାନେ ଯାଇଥିଲେ, ସେତେବେଳେ କଳାକାରଙ୍କୁ କିଛି ସେମାନେ କିଛି ବି ଧ୍ୟାନ ଦେଲେନି। ଯେହେତୁ ଓଡ଼ିଶାରେ କଳାକାରମାନେ କଳା ପରିବେଷଣ କରି କିଛି ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି, ପ୍ରକୃତିରେ କିଛି ସଂଗଠନ ବି ସେମାନେ କରିକିରି ଜିନିଷ ଏତେ କଳା ତାଙ୍କ ପାଖରେ କଳା, ରାତି ଯାକ ଅନିଦ୍ରା ହେଇ କଳା ପରିବେଷଣ କରୁଛନ୍ତି। ତା ଦ୍ୱାରା ଆମର ଯେହେତୁ କଳାପ୍ରେମୀ ଲୋକ ଅନେକ ଅନେକ ଲୋକ ସବୁ ଆ ଦେହରେ ବହୁତ ଉପକୃତ ହୁଅନ୍ତି, ରାତି ସାରା ଅନିଦ୍ରା ହେଇ ବସି ଦେଖନ୍ତି। କିନ୍ତୁ ଯିଏ ଷ୍ଟେଜ୍ ଉପରେ କଳା ପରିବେଷଣ କରେ, ସେ କଳା ପରିବେଷଣ କଲା ପରେ ସେଇ ପଇସାରେ ଭାତ ଆଣି ଚଳେ।
କିନ୍ତୁ ସରକାର ଜାଣିପାରିଲେନି ଏମାନଙ୍କର ଆଉ ଅଲଗା କିଛି ସୋର୍ସ ନାହିଁ।
ଧନ୍ୟବାଦ ଭରଦ୍ୱାଜ ବାବୁ, ଆପଣଙ୍କ କଷ୍ଟ ବି ଆମେ ଉପଲବ୍ଧି କରିପାରୁଛୁ। କିନ୍ତୁ ଏ ଅସମୟରେ କରୋନା କେବଳ କଳାକାରଙ୍କ ପାଇଁ ନୁହେଁ, ସମସ୍ତ ଯେକୌଣସି ସେଗମେଣ୍ଟରେ ଯିଏ ବି ଥାଉ ସମସ୍ତଙ୍କ ପାଇଁ ସେ ଜିନିଷ ହେଉଛି। ସେ ଜାଗାରେ ସରକାର କ'ଣ କରିପାରିବେ? ଆପଣଙ୍କର ଆଭିମୁଖ୍ୟ କ'ଣ? ମାନେ କ'ଣ କଲେ ସରକାର ଆପଣଙ୍କର କଳା ଜଗତ ଆଟଲିଷ୍ଟ ଉନ୍ନତି ହିସାବରେ ରହିପାରିବ?
ସରକାର ଆଉ କ'ଣ କରିପାରିବେ? ସରକାର ତ ଯେକୌଣସି ସାହାଯ୍ୟର ଲୋଡ଼ା କରିଥିଲେ କଳାକାରମାନେ କିଛି ତ କରିପାରିଲେନି। ତା ଦ୍ୱାରା ଯାତ୍ରା ଜଗତ କଳାକାରମାନେ ତ ବହୁତ ମାନେ ହଇରାଣ ହରକତ ହେଇ ଚଳିଛନ୍ତି। ତା ଦେହରେ ଯାତ୍ରା ଜଗତ ପାଇଁ ଆଉ ଗୋଟେ ଏଇ କୋଭିଡ଼-19 ସମୟରେ କଳାକାର ଜଗତରୁ ଗୋଟେ ଦୀପ ଲିଭି ଯାଇଛି। ଏହି ସମୟରେ ଯେଉଁ ମହେନ୍ଦ୍ର ଦାସ, ଆଜି ମହେନ୍ଦ୍ର ଭାଇନା ଆମ ଗଣରୁ ଚାଲି ଯାଇଛନ୍ତି, ତାଙ୍କୁ ତ ଆଉ ଯାତ୍ରା ଜଗତ ଫେରି ପାଇବନି। କିନ୍ତୁ ଏସବୁ ଜିନିଷ ନେଇ ସେ ବହୁତ ମାନେ ବିବ୍ରତ ଥିଲେ, କେମିତି ମୋ କଳାକାର ଭାଇମାନେ ଚଳିବେ। ହୁଏତ ତାଙ୍କର କୌଣସି ଡିଜିଜ୍ ଥାଉ, ଯାହା ଥାଉ, କିନ୍ତୁ ଏତିକି ଆମେ ଜାଣିଛୁ କଳାକାରମାନେ ଭାଇ ସେ ବହୁତ ଚିନ୍ତିତ ଥିଲେ। ଆଉ ତାଙ୍କର ଆଜି ଯେଉଁ ବିୟୋଗ ହେଇଗଲା, ଆଉ କ'ଣ କରିପାରିବେ? ସରକାର ଯଦି ଲକ୍ଷ ଲକ୍ଷ କଳାକାରମାନଙ୍କ ପାଇଁ କିଛି କରିପାରିଲେନି, ଆଉ ମହେନ୍ଦ୍ର ଭାଇନାଙ୍କ ପାଇଁ କ'ଣ କରିବେ, ଏଇଟା ବି ଆମେ କିଛି ଜାଣିନୁ।
ଆମ ଗହଣରେ ଆଜି ଅତିଥି ଥିଲେ ଶ୍ରୀଯୁକ୍ତ ଭରଦ୍ୱାଜ ଖୁଣ୍ଟିଆ ଏବଂ ଶ୍ରୀଯୁକ୍ତ ତାପସ କୁମାର ସାହୁ। ମହେନ୍ଦ୍ର ଦାସଙ୍କର ଦେହାନ୍ତ ହୋଇଯାଇଛି ଆଉ ଏ କରୋନା ଅସମୟରେ ତାଙ୍କ ଦେହାନ୍ତ ପରେ ଆମ ଗହଣରେ ଯେଉଁ ଦୁଇ, ସେମାନେ ମଧ୍ୟ ଅଭିନେତା ଆମ ଗହଣରେ ଥିଲେ। ଆପଣମାନଙ୍କୁ ତାଙ୍କର ଜୀବନଶୈଳୀ ଏବଂ କରୋନା ସମୟର କଥା ବିଷୟରେ କିଛି ବି କହିଲେ। ଧନ୍ୟବାଦ, ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ।